ଦେଖନ୍ତୁ ସାଙ୍ଗମାନେ, ଏ ଭାଇ ଭଉଣୀ, ଭଉଣୀ ଆକ୍ଟିଭା ଚଲାଉଛି। ଏ ଗଣେଶକୁ ଦେଖନ୍ତୁ, ଓଲଟା ବସିଛି ଦେଖନ୍ତୁ। ବାଏ। ଭାଇ ଭଉଣୀ ଦୁଇ ଜଣ ପଳେଇଲେ। ବର୍ତ୍ତମାନ ମୁଁ ଗୋଟେ କୁକୁରକୁ ଆପଣଙ୍କୁ ଦେଖାଉଛି। ମୋଟୁ, ରହ ରହ। ଦେଖନ୍ତୁ, ୟା ନାଁ ହେଉଛି ମୋଟୁ। ଶୋ ଶୋ ଶୋ, ସେଇଠି ଶୋ। ଛବି। ଇଏ ହେଉଛି ଖୁସିର ସୁନେନା। ଇଏ ହେଉଛି ଖୁସିର ସୁନେନା। ଶୋ ଛବି, ଆ ଆ ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ ସୁନେନା। ଇଏ ଆଇଲା ମଫି। ଇଏ ହେଉଛି ସୁନେନା। ଇଏ ହେଉଛି ମଫି। ରହ ରହ ବେ, ରହ ଟିକେ, ତୋ ମୁହଁଟା ଦେଖଉନୁ ବେ। ଇଏ ହେଉଛି ମଫି। ଛବି ଯୋଉଠି, ମଫି ସେଇଠି। ସୁନେନା, ସୋ। ହଁ, ଏ ତିନି ଜଣ ଯାକ ଏଇଠି ରୁହନ୍ତି। ଇଏ ୟାର ପ୍ରକୃତ ନାଁ ହେଉଛି ସୁନେନା, ନାଇଁ ନାଇଁ, ଛବି। ଇଏ ହେଉଛି ଛବି, ସିଏ ହେଉଛି ମୋଟୁ। ପ୍ରକୃତରେ ସିଏ ହେଉଛି ମୋଟୁ, ସିଏ ହେଉଛି ମୋ ପୁଅ ମୋଟୁ। କିନ୍ତୁ ସେ ବର୍ତ୍ତମାନ ପତଳୁ ହେଇଗଲା। ଏଠି ଯେଉଁ ରାକ୍ଷସ ମଫି ଶୋଇଛି, ସେ ମଫି ଏମାନଙ୍କର ଖାଦ୍ୟ ସବୁ ସେ ମଫି ରାକ୍ଷସ ଖାଉଛି। ଦେଖନ୍ତୁ, ସବୁ ସେଇ ଖାଉଛି। ବାବା, ଯୋଉଠି ବିସ୍କୁଟ ଆଣିକି ଦେଲୁ। ଇଏ ହେଉଛି ସୁନେନା। ଇଏ ମା ଏ ଆମ କଲୋନୀ ସ୍କୁଲ ଯାଉଛନ୍ତି। ବର୍ତ୍ତମାନ ସ୍କୁଲ ଟାଇମ୍। କ'ଣ ହେଲା? ହ୍ୟାଣ୍ଡସେକ୍। ମପି, ଛବି, ଦେ ଟିକେ। ଦେଖନ୍ତୁ, ଦେ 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 ଟିକେ ଦେବେ। ଇଏ ଛବି। ସାଙ୍ଗମାନେ, ଆମେ ଯେତେବେଳେ ଏଠି ଫାଷ୍ଟ ଆସିଲୁ, ଏମାନେ ସବୁ ବହୁତ ଛୋଟ ଛୋଟ ହେଇଥିଲେ। ଏଠି 5ଟା 6ଟା କୁକୁର ରହୁଥିଲେ। ଯେଉଁଦିନଠୁ ଏ ମଫି ରାକ୍ଷସ ଆସିଲା, ସେଇଦିନଠୁ ୟା ଏ ଛବିର ମା ବି ରହୁଥିଲା ଏଇଠି। ମୋ ଝିଅ ସୁନେନାକୁ ବିସ୍କୁଟ ଦେଲା। ଦେଖିଲେ ସେ ମଫି କିନ୍ତୁ ସାଙ୍ଗମାନେ ମୋତେ ପ୍ରବଳ ମାତ୍ରାରେ ଡରେ। ସେ ଚୋର ଦେଖିଲେ ଛାଡ଼ିଦିଏ। ରାତି 4ଟାରୁ ଯେଉଁମାନେ ଫୁଲ ପାଇଁ ଆସୁଛନ୍ତି ସେମାନଙ୍କୁ ଭୋକିବନି। ଛୋଟ ଛୁଆ ଯେଉଁମାନେ ଚାଲିକି ଯାଉଥିବେ ସେମାନଙ୍କୁ, ଗାଡ଼ିରେ ଯେଉଁମାନେ ଯାଉଥିବେ ସେମାନଙ୍କୁ ଏ ମଫି ରାକ୍ଷସ ଭୋକିବ, ଆଉ ବାକି ସମସ୍ତଙ୍କୁ ଛାଡ଼ିଦେବ।
ଚୋର ତ ସେ ଛାଡ଼ନ୍ତୁ, କିନ୍ତୁ ଯିଏ ବି ଭାବିବ ହେଇଛି ଯେମିତି, ତାକୁ ଦେଖିଲେ ଡର ମାଡ଼ିବ। ସେ କୁକୁର ଯେମିତି ହେଇଛି, ତାକୁ ଦେଖିଲେ କିନ୍ତୁ ଡର ମାଡ଼ିବ। ଏ ହେଉଛନ୍ତି ଆମ ସାଇଡ଼୍ ଘର ମଉସା। ସୁନେନା, ଇଏ ହେଉଛି ଖୁସିର ସୁନେନା। ସୁନେନା ସୁନେନା ସୁନ ଲୋ ନା, हम सफर मुझे को चुन लो ନା, ସୁନେନା ସୁନେନା। ଏଇଟା ହେଉଛି ଖୁସିର ଗୀତ। ଦେଖନ୍ତୁ, ଏଠି ସର୍ବମୋଟ ପାଞ୍ଚଟା, ଗୋଟେ ଚେମେଣି ବି ଥିଲା, ଗୋଟେ କୁକୁର। ଇଏ ହେଉଛନ୍ତି ଛବି, ଆଉ ସେଠି ଯିଏ ଶୋଇଛି ମୋଟୁ। ଇଏ ହେଉଛନ୍ତି ଭାଇ ଭଉଣୀ। ଏଇ ମଫି ଆସିବା ଦିନୁ ତା ଛବି ଆଉ ମୋଟୁର ମା ଏ ଜାଗା ଛାଡ଼ିକି ପଳେଇଲା। ତା ନାଁ ହେଉଛି ରାଧା। ଏଠି କିନ୍ତୁ ସେ ଗେଡ଼ି ଭାଉଜ ମୋଟୁକୁ ଡାକୁଛନ୍ତି ସୀତା। ଆଉ ୟା ନାଁ ତ ଛବି। ଆଉ ସେ ତ ସେ କୁକୁରଟା ମଫି ରାକ୍ଷସ ଯିଏ, ସେ ଏଠି ଆମର ଗୁଡ଼ାଏ ବାତ୍ରା ପିଲା ରହୁଥିଲେ, ମଦ ଫଦ ସେମାନେ ପିଅନ୍ତି। ମଫି ମଦ ପିଇକି ଛୋଟବେଳୁ ସେ ଏମିତି ରାକ୍ଷସ ଭଳିଆ ହେଇଛି। ସତରେ ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି। ହେଇବ। ଦେଖିଲେ ତ? ଆଉ କିନ୍ତୁ ଏ ତିନିଟା କୁକୁର ଥାଇକି ଆଉ କୌଣସି କୁକୁର, ଚୋର ପଶିପାରିବ, କିନ୍ତୁ କୁକୁର କେହି ଏଠି ଆଉ ପଶିପାରିବେନି। ଦେଖନ୍ତୁ, ଅଛନ୍ତି ତ ଏଠି ଢେର କୁକୁର। ଏମାନେ କିନ୍ତୁ ସେ ପର୍ଯ୍ୟନ୍ତ ହିଁ ରହିବେ। ସେ କୁକୁର ଆଉ ଇଆଡ଼କୁ ଗତି କରିପାରିବେନି। ସେଇ ଯେଉଁ ଟଗର ଗଛଟା ଦେଖୁଛ, ସେ ଟଗର ଗଛରୁ ଏପଟକୁ ଡେଇଁ ଆସିପାରିବେନି ସେମାନେ, କାରଣ ଏଠି ଏ ତିନି ଜଣଙ୍କ ରାଜ। ଏ ତିନି ଜଣଙ୍କ ରାଜ ଏଠି। ମଫି ଦେଖିବାକୁ ଭାରି ଭୟଙ୍କର, କିନ୍ତୁ ଚୋର ଆସିକି ଚୋରି କରିକି ପଳେଇଥିବ। ଏ ଛବି ତ ମାଙ୍କଡ଼କୁ ଯେଉଁଦିନ ଦେଖିଥିବ, ସେ ମାଙ୍କଡ଼ ପଛରେ ଗୋଡ଼େଇଥିବ। ସେ ମାଙ୍କଡ଼ ସେ ସନ୍ଧ୍ୟା ପର୍ଯ୍ୟନ୍ତ ତ ସେମିତି ଭୁକୁଥିବ। ଆଉ ଏଇଟା ହେଉଛି ଆମର ଢେର ବଡ଼ କଲୋନୀ। ହାଏ ସାଙ୍ଗମାନେ, ସକାଳେ ମୁଁ ଘର ଭିତରେ କ'ଣ କ'ଣ କଲି ସବୁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ମୋ ଝିଅ ଖାଇକି ଷ୍ଟାଡ଼ିୟମ୍ ପଳେଇଲା। ସେ ଫୁଟବଲ ଖେଳୁଛି, ସେ ଷ୍ଟାଡ଼ିୟମ୍ ଗଲା। ଆଉ ଆମେ ରହିଲୁ ମା ପୁଅ ଦୁଇ ଜଣ। ଆମେ ମା ପୁଅ ଦିନ ସାରା ଆଜି ଘର ଭିତରେ କ'ଣ କରିବୁ, ସେଇଟା ଆପଣମାନଙ୍କୁ ଦେଖେଇବୁ। ଠିକ୍ ଅଛି, ବର୍ତ୍ତମାନ ଯିବା ପରିବା କାଟିବା ପାଇଁ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହା କୁନ୍ଦୁରି ତ ଆମେ କାଟି ସାରିଲେ, ବର୍ତ୍ତମାନ ଯିବା କଡ଼େଇ ମାଜିବା। କଲା କାଟି କଡ଼େଇ ମାଜିକି ଭଜା ବସେଇବା।
ମାସି ମାସି ମୁଁ ଯାଉଛି।